କିଛି ନାହିଁ, ବ୍ଲଡ ଫ୍ଲଡ କିଛି ନାହିଁ, ଦେଖୁନ ଭିଡ଼।
କିଛି।
ଏଇ ଟୋଟାଲ ବ୍ଲଡ ବି ଟିକେ ନାହିଁ, ଏତେ ମାନେ ପରଫେକ୍ଟ, ପୁରା ପରଫେକ୍ଟ ସଟ୍।
ବ୍ଲଡ ବି ନଷ୍ଟ।
ମୋର କିଛି ହାତ ନାହିଁ, ସିଏ ହିଁ ସବୁ କାମ ଜାଣିଛନ୍ତି। ଖର୍ଚ୍ଚ ହବ?
ଏଁ?
ଆରେ ଚିନ୍ତା, ପଇସା କେତେ ଖର୍ଚ୍ଚ ହବ?
5000 ଟଙ୍କା ଖର୍ଚ୍ଚ ହବ।
ତାହେଲେ ଥାଉ, ଫୋନ।
ଛେନାପୋଡ଼ ଖାଇବୁ, ଯାହା ଆଣିଛ ଖାଇବୁ। ଏଁ? ଆଉ ହବନି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସି ସିଫ୍ଟରେ ଡ୍ୟୁଟି ଥିଲା, ଆପଣମାନେ ଜାଣିଥିଲେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଆସିକି ଗାଧୁଆ ପାଧୁଆ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଟିକେ ଗାଡ଼ିଟା କାଲି ଯେହେତୁ ପ୍ରୋବ୍ଲେମ୍ ହେଇଥିଲା, ଗାଡ଼ିଟା ଟିକେ ଧୋଇ ଧୁଆ କରିଦେଇକି ତାପରେ ହେଉଛି ବୋଉ କହିଲି କି କାଲି ଯେଉଁ ଚକୁଳି ହେଇଥିଲା, ଆଉ ଟିକେ ଚକୁଳି ଯେଉଁ ଆଣ ହେଇଥିଲା, ତାର ଟିକେ ଚକୁଳି ଫକୁଳି ବନା, ଟିକେ ଖାଇକି। ମୋ ନିଦ ସାଙ୍ଗମାନେ ବହୁତ ଜୋର, ଆଉ ଶୋଇବି, ଉଠିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଆଉ ଟିଫିନରେ ବୋଉ ଆଜି କ'ଣ କ'ଣ ସବୁ ବନେଇଛି ସେଇଟା ଦେଖିବା। ଆଉ ଦେଖନ୍ତୁ, ଗାଡ଼ି ପୁରା ଧୋଇକି ଚିକଣ କରିଦେଇଛି। ଯେହେତୁ ସାଙ୍ଗମାନେ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଧୋଇଦେଲି। ଗାଡ଼ିଟା ଟିକେ ଧୋଇଦେଲେ ଚଲାଇବା ପାଇଁ ମଜା ଲାଗିବ। ଆଉ ବର୍ତ୍ତମାନ ମୁଁ ଯାଉଛି କ'ଣ ଖାଇବି, ଖାଇଲା ପରେ ଶୋଇକି ଉଠିକି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଜବରଦସ୍ତ ଆଇଟମ୍, ଚକୁଳି, ବରା ଆଉ ଝିଲି ଆଉ ଏପଟେ ତରକାରୀ। ଖାଇବାଟା ସାଙ୍ଗମାନେ ଆଜି ପୁରା ଜବରଦସ୍ତ ହେଲା, ଆଉ ପୁରା ଅଲଗା ପ୍ରକାର ଖାଇବା ଆଜି ହେବ। ଚକୁଳିଟା ବଢ଼ିଆ ସଫ୍ଟ ଅଛି। ସ୍ପେଶାଲ ବରା। ଭୋକ ସାଙ୍ଗମାନେ ପ୍ରବଳ, ମୁଁ ଖାଇଦିଏ। ସାଙ୍ଗମାନେ, ପୁରା ସାଂଘାତିକ ନିଦରେ ଶୋଇଥିଲି, ଆଉ ବର୍ତ୍ତମାନ ଉଠି ଯାଇଛି। ଆଉ ବର୍ତ୍ତମାନ ଭୁବନେଶ୍ୱରକୁ ଯାଉଛି। ଆଉ ଭୁବନେଶ୍ୱର ଯିବାର କାରଣ ହେଉଛି ଫୋନ୍ ଭାଙ୍ଗି ଯାଇଛି। ଆଉ କାହା ଫୋନ୍ ଭାଙ୍ଗି ଯାଇଛି, କାହା ଫୋନ୍ ରିପେୟାର ହେବାକୁ ଯାଉଛି, ଆଉ ସାଙ୍ଗରେ କିଏ ମୋ ସାଙ୍ଗରେ ଯାଉଛନ୍ତି, ସେଇଟା ଜାଣିବା ପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆପଣମାନେ ଦେଖିବେ, ଥମ୍ବନେଲ୍ ଦେଖି ଟିକେ ଜାଣି ଦେଇଥିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଫୋନ୍ ଅବସ୍ଥା କ'ଣ ହେଇଛି। ମ୍ୟାଡ଼ାମଙ୍କ ଫୋନ୍ ଅବସ୍ଥା ଏଇଆ ହେଇଛି। କିଏ କହୁଥିଲା ଏମିତି କରିବାକୁ?
ପଡ଼ିଗଲା, ଏଇପଟେ ପଡ଼ିଗଲା।
ପଡ଼ିଗଲା, ତାକୁ ଭାଙ୍ଗି ଦେଇ କାନ୍ଦ ହେଉଛି।
ଦୁଃଖ। କେତେ ପଇସା ଖର୍ଚ୍ଚ ହବ?
ଏଁ?
ଆରେ ଚିନ୍ତା, ପଇସା କେତେ ଖର୍ଚ୍ଚ ହବ?
5000 ଟଙ୍କା ଖର୍ଚ୍ଚ ହବ।
ତାହେଲେ ଥାଉ, ଫୋନ ଫୋପାଡ଼ି ଦେବି।
ଫୋପାଡ଼ି ଦବ?
ପୁରୁଣା ଫୋନ ଚଲେଇବି।
ହଁ, ଏଇ ଦେଖନ୍ତୁ କେତେ ସୁନ୍ଦର ଫୋନ୍ଟା, କେତେ ସୁନ୍ଦର ଫୋନ୍। ଏ ଭାଇ, ତା ଅବସ୍ଥା କିଛି ନାହିଁ ରେ।
କଣ ମୁଁ ସିନା ଯେତେବେଳେ ଏମିତି ହଉଥିଲା, ମୁଁ ଭାବୁଛି ବୋଧେ ଏ କଭରଟା ଢିଲା ଅଛି, ସେ ଏମିତି ଗଳି ପଡୁଛି, ଆଉ ଏମିତି ଗଳି ପଡୁଛି, ମୁଁ ତାକୁ ଏମିତି ଜାକି ଦଉଛି ହେଲା। ସିଏ ଯେତେବେଳେ କଣ ଏମିତି ଆଉଥରେ କେମିତି ଲାଇଟ୍ ଜଳିଲା, ମୁଁ କହିଲି କଣ ଲାଇଟ୍ ଫାଇଟ୍ ଜଳିଲାଣି, ତା ଭିତର ସବୁ ଦେଖାଗଲାଣି।
ନାଇଁ, ତା ଭିତର କରେଣ୍ଟ ମାନେ, କରେଣ୍ଟ ମାନେ।
ଲାଇଟ୍ ଭିତରେ। ମୁଁ ହାତ ଲଗଉନି ନା, ଡର ଲାଗୁଛି।
ସାଙ୍ଗମାନେ, ମାନେ ଭିତରେ ଲାଇଟ୍ ଯୋଗୁଁ କୁହନ୍ତି କରେଣ୍ଟ ମାରିବ, ଆଉ ହାତ ଲଗେଇବାନି। ଚାଲ ନେଇକି ଚାଲ, ଯାହା ରିପେୟାର ପଇସା ଖର୍ଚ୍ଚ ହବ ସବୁ ଯାକ ଦବ। ତମେ ଦବ। ଅନ୍ତ ନାଡ଼ି ଦେଖାଯାଉଛି, ପିଲାଟା ଚିନ୍ତିତ ପୁରା। ଆଉ ହବନି। ସେମାନେ ଫାଇନାଲି ଫୋନ୍ ରେଡ଼ି ହେଇଗଲା, ଆଉ ମ୍ୟାଡ଼ାମ୍ ପୁରା ଖୁସି ଖୁସି। ହଁ।
ଖୁସି।
ଫୋନ୍ ସାଙ୍ଗମାନେ ଦେଖନ୍ତୁ, ଫୋନ୍ ଅବସ୍ଥା ଏମିତି, ରବର ଫବର ମରା ହେଇ ପୁରା ଆକ୍ରାନ୍ତ ହେଇଯାଇଛି। ଇଏ ପୁରା 24 ଘଣ୍ଟା ରେଷ୍ଟ ନେବ, ତାପରେ ଯାଇ ଖୋଲା ହେବ, ନାଇଁ? ହଁ।
ପରେ ଖୋଲା ହବ।
ମାନେ ନେକ୍ସଟ ପ୍ଲାନିଂ, ଆମର ଯେଉଁ ଛୋଟ ଛୋଟ କାମ ଗୁଡ଼ା ସବୁ ଅଛି, ହେଲମେଟ୍ ଲକ୍ଟା ଏଇଟା ଛିଡ଼ି ଯାଇଛି, ଜମା ବି ପଡ଼ିପାରୁନି। ଆଉ ଏଇଟାକୁ ଯାଉଛୁ ଭେଗା ସୋରୁମ୍ ପକେଇବୁ। ଯେଉଁ ଛୋଟ ଛୋଟ କାମ ଅଛି, ସେସବୁ କମ୍ପ୍ଲିଟ୍ କରିବା ପ୍ଲାନିଂରେ ଆମେ ଆସିଛୁ।
ଆଉ କ'ଣ ହବ?
ମାନେ ଫାଇନାଲି ଆମେ ଆସି ପହଞ୍ଚିଗଲେ ବନଦୁର୍ଗାରେ, ହେଲମେଟଟା ରିପେୟାର କରି ଯିବା। ଆଉ ସାଙ୍ଗମାନେ, ଭେଗା ସୋରୁମ୍ରେ ବର୍ତ୍ତମାନ ସେ ଲକ୍ ମିଳିଗଲା। ଆଉ ବ୍ରାଣ୍ଡ ଜିନିଷ ଆଣିବାର ଏଇ ଗୋଟେ ଫାଇଦା, 40-50 ଟଙ୍କାରେ ଲକ୍ ମିଳିଗଲା, ପୁରା ଆରାମସେ କାମ ବି ହେଇଗଲା। ଆଉ ବର୍ତ୍ତମାନ ଏଠୁ ଚାଲିଲୁ, କ'ଣ ମ୍ୟାଡ଼ାମଙ୍କ ନାକ ଫାକ ଫୋଡ଼ା ହେବ, ଆଉ କ'ଣ HR studio ମୋର ଗୋଟେ ସାଙ୍ଗଟାର ଅଛି, ସେଇଠିକି ଚାଲିଲୁ। ଆଉ ଆଜି ଠିକ୍ ଟାଇମ୍ରେ ହାବୁଡ଼େ ପଡ଼ିଛ। ନୟାଗଡ଼ ଛେନାପୋଡ଼ ଖାଇବୁ, ଯାହା ଆଣିଛ ଖାଇବୁ। ଏଁ, ଆଣିନ ନାହିଁ କରୁଛ, ସବୁ ଆଣିଛ ତମେ। ସେମାନେ ବାଟରେ ଭେଟ ହେଇଗଲେ ବେହେରାଇ। ଆଉ ବେହେରାଇ ବର୍ତ୍ତମାନ ତାଙ୍କ ଘରକୁ ଟିକେ ଯାଇଥିଲୁ, ଆଉ ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଆସିଲୁ। ଆଉ ବର୍ତ୍ତମାନ ସାଙ୍ଗଟାର ଯେଉଁ HR studio ଅଛି, ତାଙ୍କ ପାର୍ଲରଟା ଖୋଜା ଖୋଜି ଚାଲିଛି। ପାର୍ଲର ପାଇବା ଏଠି?
ମିଳିବନି ମତେ ଲାଗୁଛି।
ମିଳିବନି ପାର୍ଲର। ବର୍ତ୍ତମାନ ସାଙ୍ଗମାନେ ଖୋଜା ଖୋଜି ଚାଲିଛି। ପାର୍ଲରରେ ପହଞ୍ଚିଲେ ଲୋକେସନରେ ସାଙ୍ଗମାନେ ଫାଇନାଲ୍ ଆସି ପହଞ୍ଚିଗଲେ ଆଉ ମ୍ୟାଡ଼ାମ୍ ଚାଲିଲେ ଭିତରକୁ। ପିଲା ଆଲାଉ ନାହାନ୍ତି ଭିତରକୁ। ଆରେ ହେ, ଇଏ ଦେଖ, ଆରେ ନିଜେ ମାନେ ସବୁ ସେଲୁନ୍ ହଉଛନ୍ତି, ଆମ ପାଇଁ କିଛି ବ୍ୟବସ୍ଥା ନାହିଁ।
ସୁନ୍ଦର ହେଲେ ତମମାନଙ୍କୁ ସୁନ୍ଦର କରିବୁ।
ଦେଖୁଛ, ସର୍ଭିସିଂ ଆମ ପାଇଁ କିଛି ନାହିଁ। ନିଜେ ନିଜେ ତମେ ଡେଲି ହଉଛ, ଆଉ କେହି ନାହାନ୍ତି ଏଠି? ମୁଁ କହିଲି ତମ ଲୋକ ପ୍ରବଳ ଅଛନ୍ତି ବୋଲି।
ଗୋଟେ କଷ୍ଟମର ଆସିଲେ କହିଲେ, ନାଇଁ ନାଇଁ, ତମେ ଆଗ କରିଦିଅ, କାଳେ କଷ୍ଟମର ଆସିଲେ ତମେ କରିପାରିବନି।
ସାଙ୍ଗମାନେ, ଫାଇନାଲି ଆମେ ଆସିକି HR studio ଭିତରେ ପହଞ୍ଚି ଯାଇଛେ। ଆଉ ମ୍ୟାଡ଼ାମଙ୍କର ନାକ ଫୋଡ଼ା ହେବ। ମୋତେ କୁହନ୍ତୁ କ'ଣ ଗୋଟେ ପିଓର ସ୍କିନ୍ ହେବ। ଏଇଟା କିଏ ସେଟା ବୁଝିବ? ଆମ ସାଙ୍ଗମାନେ ସେଟା ବୁଝନ୍ତିନି। ତାମାନେ HR studio ମୋ ସାଙ୍ଗର। ଆଉ ଆପଣମାନେ ଯିଏ ବି ଚିହ୍ନା ପରିଚୟ ଅଛନ୍ତି, ଏଠିକି ଆସିବେ, ଟିକେ ଡିସକାଉଣ୍ଟ ବି ମିଳିଯିବ। ଆଉ କେମିତି କ'ଣ ନାକ ଫୋଡ଼ା ହେଉଛି ଆମେ ଦେଖିବା। ଆଗ କାଳରେ କ'ଣ ହେଉଥିଲା ନା, କମଳା କଣ୍ଟାରେ ନାକ ଫୋଡ଼ା ହେଉଥିଲା। କିନ୍ତୁ ଆଜିକାଲି ସବୁ ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ତ ଏ ଗନ୍ ସ୍କାମ୍ କରିକି ଫୋଡ଼ିବେ। ଆଉ କେମିତି କ'ଣ ଫୋଡ଼ିବେ ଦେଖିବା। ଆଉ କୁଣିଆ ଘର ଆଇଲା ଭଳିଆ ଲାଗୁଛି। ପିଇ ଦିଅ, ତାପରେ ପୋଡ଼ା ଖାଇବ। ନାଇଁ ସାଙ୍ଗମାନେ, ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ବି ମିଳିଲା। ଆଉ କେତେ ସୁବିଧା ମିଳିବ ତମକୁ? ଟ୍ରାଏଲ୍।
ନାକ ତ ଫୋଡ଼ିଲା ବେଳକୁ ଏମିତି ହଲେଇ ଦେବେ।
ନା ନା ନା।
ହଲେଇଲେ ଲାଗିକି
ହଁ, ହଲେଇଲେ ଲାଗିଥିବ ଯେ, ସେମିତି କାଇଁ ହଉଛ? ଦୁଇ ତିନି ଥର ଟ୍ରାଏଲ୍ ଯିବ। ବର୍ତ୍ତମାନ ଜାଗା ନିଆ ହେଲା।
ଏଇ ପ୍ଲଟ୍ଟା ତ ମୁଁ ଦେଇଦେବି। କଣ ସେଭ୍ କରିବି ନା?
ପୋଡ଼ା ହବନି ଏଇଟା। ତମେ ଏଇଟା କାଇଁ ହାତ ଧରୁଛ? ଏଇଟା ହାତ ଧରିଲେ କ'ଣ ହବ? ହଁ।
ମୁଁ ଭିଡ଼ିଓ ବନେଇ ପାରିବିନି।
ଓ ବାବୁ, ରେଡ଼ି ବାବୁ, ୱେଲ୍ ଡନ୍, ୱେଲ୍ ଡନ୍। ଏପଟେ ଅନା।
ଆଉ ଗୋଟେ ଫେଡ଼ିଆ ତା ଇୟରିଂ।
ଅନା, ଦେଖ କେମିତି ଦେଖାଯାଉଛି। କିଛି ନାହିଁ, ବ୍ଲଡ ଫ୍ଲଡ କିଛି ନାହିଁ। ଦେଖୁନ ମିରର।
କିଛି ବାହାରିବନି।
କିଛି ନାହିଁ।
ଏଇଟା ଫୋଡ଼ା ହେଇନି, ଏଇଟା ଜଷ୍ଟ ଟ୍ରାଏଲ୍ ଥିଲା।
ଏଇଟା ଜଷ୍ଟ ଟ୍ରାଏଲ୍ ଥିଲା।
ଚାଲା।
ଯାଅ ମ୍ୟାଡ଼ାମଙ୍କୁ ଧନ୍ୟବାଦ। ଦେଖ ଦେଖ, ଏଇ ଟୋଟାଲ ବ୍ଲଡ ବି ଟିକେ ନାହିଁ, ଏତେ ମାନେ ପରଫେକ୍ଟ, ପୁରା ପରଫେକ୍ଟ ସଟ୍।
ବ୍ଲଡ ବି ନଷ୍ଟ ହେଲାନି ଆଉ।
କିଛି ନାହିଁ।
ଧନ୍ୟବାଦ ଦିଅ ତାକୁ।
ଆଉ
ପ୍ରଫେସନାଲ ଅଛି, ବ୍ଲଡ ବାଲା।
ହଁ, ମାନେ ମୁଁ ଯଦି ସେ ପଏଣ୍ଟରେ ନେବେ, ସେ ଚାପିବେ, ସେ ମସ୍କିନି ମାରିଦେବେ। ସେଇଟା ହିଁ ମଜା ଲାଗିବ।
ସେଇଥିପାଇଁ ତ କୁହାହେଲା।
ୱେଲ୍ ଡନ୍, କାମ ଫିନିଶ।
2-3 ଦିନ ପରେ ହଁ, ଯେତେ ଗରମ ଦବ ନା, ସେଇଟା ହେଉଛି ଦରଜ ଖାଇଯିବ।
ଗରମ ଗରମ ହେଇଯିବ?
ବାକି ହେଉଛି କ'ଣ କହିଲେ, ସିନ୍ଦୁର ଲଗେଇବେ। 2-3 ଦିନ ଗଲେ ଗୋଲ୍ଡର ଛୋଟ ଷ୍ଟୋନଟେ ମୋ ଭଳିଆ ନେଇ ଆସିବ, ଲଗେଇବେ।
ପୁରା ଛୋଟ, ହଁ।
ଶୁଣ ଶୁଣ ଶୁଣ, ମ୍ୟାଡ଼ାମକୁ ଧନ୍ୟବାଦ କୁହ। ହେଁ, ସତ କଥା ନା? ପୁରା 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 ପ୍ରଫେସନ ନା ନାଇଁ? ହେଁ, ପୁରା ଡରି ଯାଇଥିଲ ତମେ। ଏବେ ବି ବିଶ୍ୱାସ କରୁନ ତମର ଫୋଡ଼ା ହେଇଛି ବୋଲି? ହେଁ, ଟ୍ରାଏଲ୍, ସେ ଟ୍ରାଏଲ୍ରେ ହିଁ ଫୋଡ଼ିଦେଲେ।
ଫୋଡ଼ିଥିଲି ବୋର।
ମ୍ୟାଡ଼ାମ୍, ଆପଣ ଅଶେଷ ଅଶେଷ ଧନ୍ୟବାଦ। ଆଉ ମ୍ୟାଡ଼ାମକୁ ବି ଧନ୍ୟବାଦ। ସ୍ପେଶାଲ ଧନ୍ୟବାଦ ନାଇଁ ତାଙ୍କ ପାଇଁ।
କଷ୍ଟରେ ବଞ୍ଚିତ ହେଲେ।
କଷ୍ଟରେ ବଞ୍ଚିତ ହେଲେ।
ଜାଣିପାରିଲି।
ହଉ, ଯିବା।
ସେ ଛୁଆର ମା ପୁଣି ସ୍ପେଶାଲ ନା ନାଇଁ?
ଆଉ?
ଆଜି ମୋର କିଛି ହାତ ନାହିଁ, ସିଏ ହିଁ ସବୁ କାମ ଜାଣିଛନ୍ତି।
ହଉ, ଚାଲ ଚାଲ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ସାଙ୍ଗମାନେ, ଡ୍ୟୁଟି ଯିବା ପାଇଁ ପୁରା ଲେଟ୍ ହେଇଗଲାଣି। ଯେତେ ଜଲ୍ଦି ପାରିବି ଖାଇ ପିଇକି ଡ୍ୟୁଟି ବାହାରିଲି। ଆଉ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।